ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସାରା ରାଜ୍ୟରେ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ଏହି ବ୍ରତ ପାଳନ କରୁଛନ୍ତି। ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବେ କଟକଣା ଲାଗୁ ହୋଇଛି। ତେଣୁ କେବଳ ଘରେ ରହି ଅଳ୍ପ ସଂଖ୍ୟାରେ ମହିଳା ବ୍ରତଧାରୀମାନେ ସାବିତ୍ରୀ ପୂଜା ପାଳନ କରୁଛନ୍ତି। ସକାଳୁ ମହିଳାମାନେ ଶାଢ଼ୀ, ଚୁଡ଼ି, ଶଙ୍ଖା ଦେଇ ପୂଜା କରୁଛନ୍ତି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱର ମନ୍ଦିର ଭିତରେ ବେଢ଼ାରେ ଥିବା ମା ସାବିତ୍ରୀଙ୍କର ପୂଜା ଆରାଧନା ବିଧି ମୁତାବକ କରାଯାଉଛି। ପତି ମହାପାତ୍ର ସେବାୟତ ସକାଳୁ ମା ସାବିତ୍ରୀଙ୍କ ମାଜଣା ବିଧି କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଯେହେତୁ ଲକଡାଉନ ରହିଛି ଏବଂ ଶ୍ରୀମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କର ପ୍ରବେଶ ନାହିଁ, ତେଣୁ ବ୍ରତଧାରିଣୀ ମହିଳାମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ବିଶ୍ୱାସ ରହିଛି, ଏହି ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ଗୋଟିଏ ପବିତ୍ର ଦିନ। ଯେଉଁମାନେ ସଧବା ସ୍ତ୍ରୀ ଲୋକମାନେ ରହିଛନ୍ତି, ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ କରୋନା ପାଇଁ ଲକଡାଉନ ଜାରି ରହିଛି, ମନ୍ଦିର ବି ସବୁ ବନ୍ଦ ରହିଛି, ତ ଭୁବନେଶ୍ୱର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ମନ୍ଦିର କିଛି କିଛି ଜାଗାରେ ଖୋଲା ରହିଛି କି ନା ଘରେ ରହି ହିଁ ପୂଜା କରୁଛନ୍ତି ଗୃହିଣୀମାନେ?
ନୀଳିମା, ଅନେକ ସ୍ଥାନ ରାଜଧାନୀ ଆମେ ବୁଲିବା ସମୟରେ ଦେଖିଲୁ କିଛି କିଛି ଛୋଟ ମନ୍ଦିରରେ ସ୍ୱଳ୍ପ ସଂଖ୍ୟକ ବ୍ରତଧାରୀମାନେ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ପ୍ରତିବର୍ଷ ପ୍ରମୁଖ ମନ୍ଦିର ଯେଉଁ ରହିଛି କେଦାର ଗୌରୀ, ଯେଉଁଠି ଶତାଧିକ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହୋଇଥାଏ, ଶତାଧିକ ସାବିତ୍ରୀ ବ୍ରତ କରିବା ପାଇଁ ଲୋକମାନେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି, ସେଠି ସେହି ମନ୍ଦିର ଆଜି ଖାଁ ଖାଁ। ପୁରୁଣା ଭୁବନେଶ୍ୱର ହେଉଛି କେଦାର ଗୌରୀ ମନ୍ଦିର, ଯେଉଁଠାରେ ଆଜି ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି, ବନ୍ଦ ରହିଛି ମନ୍ଦିର। ଯେଉଁଭଳି ଭାବରେ ବାହାରର ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ଯେହେତୁ ଲକଡାଉନର ପ୍ରଭାବ ରହିଛି, କରୋନା ସମ୍ପର୍କିତ ସଚେତନତା ରହିଛି, ସେଥିପାଇଁ ନିହାତି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। କିନ୍ତୁ ସାବିତ୍ରୀମାନେ ସେମାନଙ୍କ ବ୍ରତ କିଏ ଘରେ ରହି ସାବିତ୍ରୀ ବ୍ରତ ପାଳନ କରୁଛି, କେଉଁମାନେ ଛୋଟ ଛୋଟ ମନ୍ଦିର ଯେଉଁ ରହିଛି ନିଜ ନିଜ କଲୋନୀ ମଧ୍ୟରେ, ସେଠି ସ୍ୱଳ୍ପ ସଂଖ୍ୟକରେ ସାମାଜିକ ଦୂରତା ମେଣ୍ଟେନ୍ କରି ସେମାନେ ମଧ୍ୟ କିଛି ଜାଗାରେ ବ୍ରତ ପାଳନ କରୁଛନ୍ତି। କିନ୍ତୁ ଯେଉଁ କେଦାର ଗୌରୀରେ ହଜାର ହଜାର ସଂଖ୍ୟକ ଭିଡ଼ ଲାଗି ରହିଥାଏ, ସେଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ, କେବଳ ପୂଜକମାନେ ରହିଛନ୍ତି, ପୂଜା ବିଧି ହେଉଛି, ନୀତି ହେଉଛନ୍ତି। ଅନେକ ମହିଳା ଆସୁଛନ୍ତି ବ୍ରତ ପାଳନ ପାଇଁ, କିନ୍ତୁ ଫେରିକି ଯାଉଥିବା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଜଣେ ପୂଜକ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା, ଯିଏ ସମ୍ପାଦକ ରହିଛନ୍ତି ମନ୍ଦିରର। ଭାଇନା, ଏଇ ଯେଉଁ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏ ପଦକ୍ଷେପକୁ ଆମେ ପୁରା ସ୍ୱାଗତ କରୁଛୁ। ଏଇଟା ଭଲ ପଦକ୍ଷେପ, ଦେଶ ପାଇଁ ମଧ୍ୟ ଭଲ, ଏଇଟା କିଛି ଖରାପ, ଆମେ ସ୍ୱାଗତ କରୁଛୁ। ଲକଡାଉନ୍ ସରିଲା ପରେ ଯାହା ସରକାର ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ବିଲକୁଲ ବନ୍ଦ ନ ହୋଇ କିଛି ସ୍ୱଳ୍ପ ସଂଖ୍ୟକ ଜଣେ ଦୁଇ ଜଣ ସାମାଜିକ ଦୂରତା ବଜାୟ ରଖି ପୂଜା ହୋଇପାରିଥାନ୍ତା ନା ନାହିଁ?
ଆଜ୍ଞା, ହେଇପାରିଥାନ୍ତା, କିନ୍ତୁ ଆମ ପାଖେ ବର୍ତ୍ତମାନ ମାନେ ସେତିକି ପୋଲିସ ବଳ ନାହାନ୍ତି। ଯଦି ଲୋକ ହେଇଯିବେ ଆଉ ସମ୍ଭାଳି ହେବ ନାହିଁ ଆଜ୍ଞା। ଏଇଟା ଯାହା ନିଆଯାଏ ଭଲ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ।
ନିହାତି ଭାବରେ ମନ୍ଦିର ପକ୍ଷରୁ ସ୍ୱାଗତ କରାଯାଉଛି ଏ ପଦକ୍ଷେପକୁ। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସଜାଗ ରହିଛନ୍ତି, ଏଠି କଡ଼ା ପଦକ୍ଷେପ ମଧ୍ୟ ନିଆଯାଉଛି କିଭଳି ମାନେ ଭକ୍ତ ଆସିବେ ନାହିଁ, ବନ୍ଦ ରହିବ, ତାଲା ପଡ଼ିବ ଏବଂ ଗହଳି ପରିଲକ୍ଷିତ ହେବ ନାହିଁ। ଲକଡାଉନ ପ୍ରଭାବ ପଡ଼ିଛି ନିହାତି ଭାବରେ ସାବିତ୍ରୀ ବ୍ରତ ଉପରେ। ଜ୍ୟେଷ୍ଠ ଅମାବାସ୍ୟା ଯେଉଁ ରହିଛି, ସେଠି ସେ ତାର ବେଶ ପ୍ରଭାବ ପଡ଼ିଛି ସାବିତ୍ରୀ ଅମାବାସ୍ୟା ଉପରେ। କିନ୍ତୁ ରାଜଧାନୀରେ ଯେଉଁ ଛୋଟ ଛୋଟ ମନ୍ଦିର ରହିଛି, ବିଭିନ୍ନ ସ୍ଥାନରେ ଆମେ ଏମିତି କିଛି ଦୃଶ୍ୟ ଦେଖିଥିଲୁ ଯେଉଁଠାରେ କିଛି ବ୍ରତଧାରୀମାନେ ଆସୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି, କେବଳ ମନ୍ଦିର ଭିତରୁ ଜଣେ ଦୁଇ ଜଣଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି, ଯେଉଁଠାରେ ସେମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
କିନ୍ତୁ ମୋଟାମୋଟି ସବୁ ମନ୍ଦିର ବନ୍ଦ ରହିଛି ଏବଂ ସ୍ତ୍ରୀ ଲୋକମାନେ ଯାହା ରହିଛନ୍ତି, ଯେଉଁମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେମାନେ ଘରେ ରହି ପୂଜା କରୁଛନ୍ତି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ। ଏ ଥିଲା ପ୍ରତିନିଧି ଅତୁଲ୍ୟ ବାଉତ।